ଡେଡଲାଇନ ପୂର୍ବରୁ ସରିବ କାମ। ଖୁବ୍ ଶୀଘ୍ର ବସ୍ତିମୁକ୍ତ ହେବ ଓଡ଼ିଶା। 6 ମାସ ପୂର୍ବରୁ ସରିବ ସର୍ଭେ। ମୁଖ୍ୟମନ୍ତ୍ରୀଙ୍କ ଜାଗା ମିଶନ ଏବେ ସବୁଠାରେ ଚର୍ଚ୍ଚା ସାଉଁଟୁଛି, ଯାହା ପାଇଁ ଏହା ବିଶ୍ୱ ଦରବାରରେ ମଧ୍ୟ ସମ୍ମାନିତ ହୋଇପାରିଛି। ତେବେ ଜାଗା ମିଶନର କେବଳ ଗୋଟିଏ ଲକ୍ଷ୍ୟ ହେଉଛି ବସ୍ତି ବାସିନ୍ଦାମାନଙ୍କୁ ରହିବା ପାଇଁ ମୁଣ୍ଡ ଉପରେ ଛାତଟେ ଦେବା ଆଉ ଭୂମିହୀନଙ୍କୁ ପଟ୍ଟାଟେ ଦେବା। ଏହା ସହିତ ଯଥାଶୀଘ୍ର ଓଡ଼ିଶାକୁ ବସ୍ତିମୁକ୍ତ କରିବା। ତେବେ ଏହାକୁ ନେଇ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଯାଇଥିବା ବେଳେ ଦିଆଯାଇଥିବା ସମୟ ପୂର୍ବରୁ କାର୍ଯ୍ୟ ସାରି ଦେଖାଇବୁ ବୋଲି ଜାଗା ମିଶନର ଉପଦେଷ୍ଟା ହରିଶଙ୍କର ରାଉତ ପ୍ରକାଶ କରିଛନ୍ତି।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଏଭଳି ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି ଜାଗା ମିଶନର ଉପଦେଷ୍ଟା ହିସାବରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଗୋଟେ ଭିଜନ ରହିଛି ଯେ ଯେଉଁମାନେ ଭୂମିହୀନ ତାଙ୍କୁ ଲ୍ୟାଣ୍ଡ ପ୍ରୋଭାଇଡ କରିବା ଏବଂ ଜାଗା ମିଶନ ଯେଉଁ ଡିପାର୍ଟମେଣ୍ଟ ଗୋଟେ ରହିଛି ଅର୍ବାନ ହାଉସିଂ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ, ଏହା ହେଉଛି ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସାରା ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ଅନନ୍ୟ ଉଦାହରଣ। ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଯେକୌଣସି ସ୍କିମ୍ ହାତକୁ ନେଉଛନ୍ତି, ତାଙ୍କୁ ମଧ୍ୟ କେନ୍ଦ୍ର ସରକାର ଫଲୋ କରୁଛି। ଏବଂ ଏଇ ଯେଉଁ urban housing development ଜାଗା ମିଶନ, ଏହା ହେଉଛି ଗୋଟେ ବଡ଼ ଚିନ୍ତାଧାରା। ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ଼ ଡ୍ରିମ୍ ଦେଖିଛନ୍ତି ଏବଂ ଏମିତି କୌଣସି ସରକାର ଦେଖିନଥିଲେ ଯୋଉଟାକି ଗୋଟେ ମଣିଷକୁ ତାର ଗୋଟେ ଭୂମି ତାକୁ ଗୋଟେ ତାର ଜୀବନର ସବୁଠୁ ବଡ଼ ଉପହାର, ଗିଫ୍ଟ ଇଏରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ଆମର ଅର୍ବାନ ଏରିଆରେ ପାଖାପାଖି 2919ଟି ଆମର ଯେଉଁ ରହିଛି ବସ୍ତି ରହିଛି, ତା ଭିତରୁ ଆମର ଟ୍ରାନ୍ସଫର୍ମେସନ ହେଇଲାଣି ଅଲରେଡି ପାଖାପାଖି 727 ଏବଂ ତା ଭିତରେ ଆମର ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ ଆସୁଛି: କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଆଉ ରାଉରକେଲା। ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ପାଖାପାଖି 135 ଏବଂ କଟକ ମ୍ୟୁନିସିପାଲିଟି କର୍ପୋରେସନ ପାଖାପାଖି 116 ଅଲରେଡି ଟ୍ରାନ୍ସଫର୍ମେସନ ହେଇସାରିଲାଣି। ଏବଂ ଆମର ଯାହା ଟାର୍ଗେଟ ରଖାହେଇଛି, ଯେଉଁ ଆମର ଡ୍ରୋନ୍ ସର୍ଭେ ହେଉଛି, ସେ ଡ୍ରୋନ୍ ସର୍ଭେରେ ପାଖାପାଖି ଆମେ ଟାର୍ଗେଟ ନେଇଛୁ, ଟାର୍ଗେଟ ନେଇଥିଲୁ ଆମେ ଡିସେମ୍ବର 2023ର ଡିସେମ୍ବର ଏଣ୍ଡ ସୁଦ୍ଧା। ବଟ୍ ଆମେ କାଲି ଆମେ ଯାହା ଆମର କାଲି ଗୋଟେ ଆମର ମିଟିଂ ଥିଲା, ସେ ମିଟିଂରେ ଯାହା ଆମେ କାଲି ନିଷ୍ପତ୍ତି ନିଆଯାଇଛି, ଜୁଲାଇ ସୁଦ୍ଧା, ଜୁନ୍ ଜୁଲାଇ ସୁଦ୍ଧା ଆମେ ଅଲରେଡି ଡ୍ରୋନ୍ ସର୍ଭେ ସରିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏଇ ଯେଉଁ ଜାଗା ମିଶନ, ଆପଣ ଜାଣି ରଖିବା ଦରକାର ଯେ ଆମେ ଦୁଇ ଦୁଇ ଥର ୱାର୍ଲଡ ହାବିଟେଟ୍ ଆୱାର୍ଡ ପାଇଛୁ। 2019ରେ ପାଇଥିଲୁ ଏବଂ 2023 ଏବେ ଜାନୁଆରୀ 2-4 ଦିନ ପାଖାପାଖି ଆମେ ଜାନୁଆରୀ 5 ଭିତରେ ପାଇଛୁ ଆମେ ୱାର୍ଲଡ ହାବିଟେଟ୍ ଆୱାର୍ଡ, ଯୋଉଟାକି ସର୍ବୋଚ୍ଚ ଆୱାର୍ଡ ଜାଗା ମିଶନ ପାଇଛି। ଏବଂ ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭିଜନ ଏବଂ ଏ ଯେଉଁ ଟ୍ରାନ୍ସଫର୍ମେସନ କରୁଛନ୍ତି, ଯାହାଫଳରେ କି ଲୋକମାନେ କୌଣସି ସରକାର କରୁନଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସରକାର ଆସିଲା ପରେ ଏହାକୁ ନୂଆ ଚିନ୍ତାଧାରା ଆଣିଛି ଏବଂ ଲୋକମାନେ ଏହା ଉପକୃତ, ନିହାତି ଭାବେ ଉପକୃତ ହେବେ। ଏବଂ ତା ଛଡ଼ା ମଧ୍ୟ ଆମେ ଯେଉଁ ନ୍ୟାସନାଲ, ଆମେ ଯେଉଁ ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଛୁ, ତା ଛଡ଼ା ମଧ୍ୟ ଆମେ Asia Pacific Nursing Forum Innovation Award 2021ରେ ପାଇଥିଲୁ। Best State Award Janaagraha City Governance 2020ରେ ମଧ୍ୟ ପାଇଥିଲୁ। ଆଉ India Geo Spatial Excellence Award 2019ରେ ପାଇଛୁ। ଏମିତି ଆମେ ବହୁତ ଆୱାର୍ଡ ପାଇଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି, ଗରିବ ଲୋକ, ବସ୍ତି ବାସିନ୍ଦା ଲୋକଙ୍କ ପାଇଁ ଭୂମିଟି କିଭଳି ଭାବରେ ତାଙ୍କ ଭୂମିଟି ତାଙ୍କୁ ପଟ୍ଟା ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚିବ ଏବଂ ସେମାନେ ତାଙ୍କର ଭବିଷ୍ୟତ ସେଥିରେ ନିର୍ଦ୍ଧାରଣ କରିବେ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।